ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓଟି କାହିଁକି ରାସ୍ତାରୁ ଆରମ୍ଭ ହେଲାଣି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ଝିଅର ଟିକେ ଦେହ ଭଲ ନଥିଲା, ମୁଁ ଝିଅକୁ ମେଡ଼ିକାଲ ନେଇଯାଇଥିଲି। ଦେଖୁନାହାନ୍ତି କେତେ ଲମ୍ବା ଲାଇନ୍ ଲାଗିଛି। କ'ଣ କରିବା, ମେଡ଼ିକାଲ ତ ସମସ୍ତେ ଯାହା ବି ହେଲେ ଦେହ ପା ଲାଗି ରହିଛି, ସମସ୍ତେ ଯାଉଛନ୍ତି। ଆଉ ତାପରେ ଝିଅର MRI, କ'ଣ ପାଇଁ MRI ହେଲା ନା, ଝିଅ ପିକନିକ୍ ଯାଇଥିଲା, ସେଠି ତା ମୁଣ୍ଡ ବୁଲେଇକି ପଡ଼ିଯାଇଥିଲା। ଡକ୍ଟର ଦେଖେଇଲା ପରେ ମେଡ଼ିସିନ ସ୍ପେଶାଲିଷ୍ଟକୁ ଦେଖେଇଲି। 3 ଦିନ ହେଲାଣି ତ ମୋର ମେଡ଼ିକାଲରେ ଦିନ ଯାଉଛି। ଆଉ ସେ କହିଲେ ନାଇଁ, ଟିକେ ନ୍ୟୁରୋଲୋଜିକି ଦେଖେଇ ଦିଅ। ତାପରେ ନ୍ୟୁରୋଲୋଜିଙ୍କ ପାଖକୁ ଯାଇଥିଲି, ସେଠି ମଧ୍ୟ ଲମ୍ବା। ସିଏ କହିଲେ MRI କରିଦିଅ। ଆଉ ମୁଁ କହିଲି ହଉ ତାହେଲେ MRI କରିଦେବା। ଆଉ MRI କରିଦେଲି। ଆଉ ଦିନମାନ ତ ମୋର ସେଇଠି ସେଇଠି ଯାଉଛି, ଆଉ କି ରୋଷେଇବାସ ହେଉଛି ନା ଖିଆପିଆ ହେଉଛି ନା ଘରେ ଆଉ କ'ଣ ଅଛି। ଏଠୁ ସିଆଡ଼ୁ ଆସିଲା ବେଳେ ସାନ ଝିଅକୁ ଛାଡ଼ି ଯାଇଥିଲି, ବରା, ଆଳୁଚପ, ବ୍ରେଡ଼୍ ଚପ ସବୁ ନେଇ ଆସିଥିଲି। ଝିଅ ପାଇଁ ଟିକେ ଲିଚି ନେଇ ଆସିଥିଲି, ସେ ଖାଇବା ପାଇଁ ଠିକ୍ କରୁନି। ଆଉ ଯାହା ବି ହେଲେ ମନ ଦୁଃଖ ହଉ ଯାହା ହଉ, ପେଟଟା ତ ଖାଇବା ପାଇଁ ପେଟ ଟିକେ ପୂରେଇବାକୁ ପଡ଼ିବ। ବଞ୍ଚିବା ପାଇଁ ଖାଦ୍ୟ ଟିକେ ଦରକାର। ଯେମିତି ଯାହା ହେଲେ ରୋଷେଇବାସ ନହେଲେ ବି ସୁଦ୍ଧା ମିଠା ମୁଠି ବି ମୁଁ ନେଇ ଆସିଥିଲି। ସେ କହିଲା ମାମା ଟିକେ ମିଠା ଖାଇମି, ରାବିଡ଼ି ଖାଇମି। ତା ପାଇଁ ରାବିଡ଼ି ଟିକେ, ମିଠା ଟିକେ ସାନ ଝିଅ ପାଇଁ ନେଇକି ଘରକୁ ପଳେଇ ଆସିଥିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସାଙ୍ଗମାନେ ଜମାରୁ ଭୁଲିବେନି।